ମୁଇଁ ରେଡି।
ହଁ, ଆମେ ରେଡି ଗୋ। ଏ ବିଲା ଆରେ ସଜନୀ ରେ। କେନ ରହୁଛେ? କଦମ ତଲେ ଯମୁନା କୂଲେ ଲୁକି ରହିଥିସି। ହେଁ? ଆରେ କଦମ ତଲେ ଯମୁନା କୂଲେ ଲୁକି ରହିଥିସି। ଆରେ ସମୁଦ୍ରୀ କୀର୍ତ୍ତନ ଦରକାର। ଏଟା ବୈଠୀ କୀର୍ତ୍ତନ ହେ। ଖାଲି ସମ୍ବଲପୁରୀ ଗୁଡ଼ା ଗାଇଲେ ଆର୍ ବାଘ ଖାଲି ଗିରିଏ ହେଲେ, ଦି ଚାରିଟା କଥା କହି ବାଘ ଖାଲି ଲୋକ ହସାଲେ, ଏଟା କୀର୍ତ୍ତନ ନୁହେଁ ସାର୍।
ଏ ବାଘ ବୋଲବେ କିଛି।
ହଁ, ଏଇଟା ହଉଛେ ବୈଠୀ କୀର୍ତ୍ତନ, ବାହାଘର କୀର୍ତ୍ତନ। ବାହାର କିଛି ନୁହେଁ, ବାହାର ଖାଲି କଥା କହୁଛି ବାଇଜାନ ବାଇଜାନ। ତ ଲାଭ କାଣା ଅଛି କହ? କାଣା ଅଛି? ଖାଲି ବାଇଜାନ ବାଇଜାନ କହ।
ଆଚ୍ଛା, ଆଚ୍ଛା।
ମତେ କରିଦେ ତୁ ବାସ ଚନ୍ଦନ ମନମୋହନ, ମତେ କରିଦେ ତୁ ବାସ ଚନ୍ଦନ ମତେ କରିଦେ ତୁ ବାସ। ଏନ୍ତା ଡୁହାଟେ ତ ଆଜ୍ଞା ଭାଇ, ରୋଦନ୍ତ ଦୁହା। ଗୀତରେ ଡୁହା ଆଜ୍ଞା, ଡୁହା ବି ନାଇଁ। କାଁ କୀର୍ତ୍ତନ କରୁଛୁ ମନେ?
ତାଲ ନାହିଁ।
ତାଳ ନାଇଁ, ବଇଁଶୀ ଛାନ୍ଦ ଚମ୍ପୁ କେବେ ନାଇଁ।
ନୂଆ ପିଲା।
ହଁ, ନୂଆ ପିଲା।
ସବୁ ନୂଆ ପିଲା ହେଇଛନ୍।
ହଁ। ହଁ, ଓ ପିଲା, ଏ ପିଲା, ତୁଇ ବି ନୂଆ ପିଲା।
ନୂଆ।
ମତେ କରିଦେ।
ଆରେ ପିମ୍ପୁଡ଼ି ବାପୁଡ଼ା ବାହ ହେଇଗଲା ଗଗନେ ଉଡ଼ଇ ଧୂଳି।
ଏ ପିଲା ପିଲାମାନେ ବୋ ବର୍ତ୍ତମାନ ମାନେ ପୁରା ରାଗ ହେଇଗଲେନ। ଔଷଧ ଦେମା, ଔଷଧ ଦେମା।
ଆରେ ଟିକେ କି ହୁଳ।
ଚାଲୁ।
ଠିକ କଥା।
ଚାଲୁ।
ଏ କଥା ମାନେ କହୁଛନ୍, ଠିକ କଥା କହୁଛନ୍।
ବଢିଆ ବଢିଆ।
ବଢିଆ। ସେ ଅଷ୍ଟକନ୍ୟା ଜନ୍ମ ହେଲେ, ଅଷ୍ଟକନ୍ୟା ମରିଗଲେ।
ଜନ୍ମ ହେଲେ, ମରିଗଲେ।
ଆରେ ଜଗନ୍ନାଥ ମିଶ୍ର ଆରୁ ସତୀରାଣୀ ବିହା ନେଇକରି ଅଷ୍ଟକନ୍ୟା ଜନ୍ମ ହେଇଗଲେ।
ହଁ।
କେଭର କାହାକେ ବୋ ତୁଇ? କେଭର କାହାକେ ତୁଇ? ବିନା ବିହା ହେଇକରି ଛୁଆ ପ୍ରସବ କରିକି ତୁଇ ଅଷ୍ଟକନ୍ୟା ମରବି ସାରିଲୁ।
ଗୋଟେ କମ୍ପ୍ୟୁଟର ଛୁଆ କି ହେଥିର୍ ଲାଗି।
ହଁ, ଭାରି ଜଣା ପଡୁଛି।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ମତେ ବୋଇଲେ ଯେନ୍ ଘରର ମା ଏନ୍ତା ପିଲା ଦୁର୍ବଳ ଥିବା, ତାର ମାଝି ମିଟିଂ କେ ଯିବା ବୋଇଲେ।
ଦୁର୍ବଳ ଥିବା, ହଁ।
ବଢିଆ କହିଲ ଯେ ନାରୀ ମାନେ କେନ୍ସି ବି ଉଣା ନେନ ଆଜ୍ଞା।
ବାସ୍ ବାସ୍।
ଦେଖ, ତମେ ଟିକେ ତୁମ ପଡ଼ିଛ, ତମକୁ ମୁଇଁ ଅନୁରୋଧ କରୁଛେ, ତମେ ଦୁଇ ଲୋକ ଟିକେ ତମର ଟୁଣକେ ଟିକେ ବ୍ରେକ୍ ଦିଅ।
କାଁ କରି ବୋଲେ ତମର ବ୍ରେକ୍ସ ଖାଇଗଲାନ କିଛି, ବୁଝିଲ? ହେଥିଲାଗି କଥା ନା ମାନବାର। ଆମେ କହିଲା ବେଳକେ ତମେ ବେଗେର ବେଗେର ହଉଛ, ତମେ କହିଲା ବେଳକୁ ତ ଆମେ ପଦେ ନା କହିବା। ଯେ ଗୁଟେ କଥା କହିଲେ, ଯେନ୍ ଘରର ଏସା ପିଲା ଦୁର୍ବଳ ଥିବା, ସେ ଘରର ମାଝି ଟୁକେଲ ମିଟିଂ କେ ଯିବା ବାବୁ।
ହଁ ହଁ,
ଆମର ମାଝି ମାନେ କେନ୍ସି କି ଆମର ନାରୀ ଜାତି ଉଣ୍ଡା ନେ ବାବୁ।
ଉଣା ନାଇଁ ନବେ, କିଛି ଉଣା ନାଇଁ।
କାଁ କରି ଜାଣିଛ?
ହଁ ହଁ ହଁ
ତାର କହିବାର ଅର୍ଥ ହେଲା, ଆମେ ଯଦି ସ୍ୱାମୀ ସ୍ତ୍ରୀ ବୋଇଲେ, ମୁଇଁ ପରେ ମିଟିଂ କେ ଗଲି, ମୁଇଁ ମିଟିଂ କେ ଗଲେ ମୋର ଖାତା ପତ୍ର ଠିକ ଅଛେ, ବୁଝିଲୁ କି?
ହଁ ହଁ, ଠିକ ଅଛି।
ହେଲେ ତମେ ଦୁଇ ଲୋକ ଯଦି ସ୍ୱାମୀ ସ୍ତ୍ରୀ ବୋଇଲେ, ହେ ପିଲାକେ ଚାହିଁଲା ବେଲେ ଟୁକେଲ ହେଇଛେ ହୋ କେନ୍ତା?
କହିଲା ଠିକ ଅଛି, କହିଯିବ।
ଅସତ୍ୟ ତସ୍କର ସାଧୁ ଗୁରୁପାଶ୍ଚ ପତିବ୍ରତା ଦେବତା ରୋଗିଣାଂ ଭକ୍ତ ବୃଦ୍ଧା ବେଶ୍ୟା ତପସ୍ୱିନୀ ବେଲା। ଆରେ ଶ୍ଲୋକଟେ କହିବୁ, ତାର ଅର୍ଥ କହିବୁ, ସଭାର ମାନ ନାଇଁ ଯାଏ। ନାଇଁ ମୋର କେନ୍ତା ହେଇଛେ, ମୋର ଗୁଟେ ପିଲା 7 ପଢଲାନ, ମେଟ୍ରିକ ପଢଲା, ମା ମୋର କେ ବୁଆ ଯାଉଛୁ ରେ? ମେଟ୍ରିକ ପଢଲା, ଆମର କାଇଁ ଯାଉଛୁ? ତ ଗଲା ଯେ ବୋଇଲେ ଯେ ଯାର ଘରର ଏସା ପିଲା ମିଟିଂ କେ ନା ଯା ବୋଇଲେ, ସତ୍ କଥା ବୋଇଲା।
ହଁ ହଁ,
ତମକୁ ମୁଇଁ କହୁଛେ, ତମେ ଯେନ୍ ଇଟାକେ ବିହା ହେଇଛ କାଲି ଭୁସୁଣ୍ଡି କି, ଇ କାଲି ଭୁସୁଣ୍ଡି ଏଟା ଜୁଲି ହେଇଛେ, ଇଟା ହେଲେ ଯେ ଥିରଚା ବାଲା ନାଇଁ ହେଇଥିବା, ନହେଲେ ରାନ୍ଧିକି ମୋର ବେତା ଖାଇବା ବୋଲେ ଏଇଟା କାଟିଥିବ।
ଏ ତ ଗହକି ହଉଛି।
ଗହକି ହଉଛେ, କଣ ପିଲାଟେ ପାଇଛି କି?
ପୁରା ଫଙ୍କଟା ପାଇଛେ ବୁଆ ନି ବୋଲବା।
ମୋ ରାଣ ଦେଲ ରାଜି। ଲୋକ ପ୍ରଭାତ ଛିଡ଼େଇକିରି ପଲାବା।
ଏ ପିଲେ, ପିଲେ ହୋ, ଆରେ ବାବୁ, ଏଇ ଯା କେନ୍ତା ଅଛି ବୋଲେ ମୁଇଁ ତୁମ କରି ଧ୍ୟାନ ବୁଝିଲୁ କି ନି?
ହଁ, ଆର୍ ଦେଖ ତ ଆଜ୍ଞା, ମତେ ପୁଅ ବୋଲছে, ହରେ ପୁଅ, ମୁଇଁ ହରେ ବାପା ନା ବୋଲେ।
ସବୁଦିନ ନାଚୁଛା ବୋଲେ କିଛି ନାଇଁ କହବାର।
ହଁ ଆଜ୍ଞା, ତା ବୋଲছে ଏନ୍ତା ପୁଅ ବୋଇଲା ନା ମାରିଲେ ପୁରା ଦୁଇ ଗୁଟା ବୋଲେ ଚପଲ ତିନିଟା ଠୁକୁ କଥା।
ଏକ ଆଖିରେ ଦେଖେ ମୁଁ ସୀତା, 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 ଅନ୍ୟ ଆଖିରେ ରାମ, ବେନି ଆଖିରେ ଦେଖିବୁ ଯେବେ ସୀତାରାମ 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 ସୀତାରାମ। ଆସୁଥିବା ଏ କିର୍ମି ପେଟିଆ, ମୁଇଁ କାଁ ବୁଝେ ତୋତେ?
ହଁ ହଁ ହଁ
ତୋର ଗୀତ ଯେତେ ଗାଉଛୁ ବୁଝାବାନି, ବୁଝବାନି କି ହେ?
ହଁ ହଁ ହଁ
ଅଛନ୍ ଯେ କେନ ବରା ହପରା ଦିଲା ହାଟ ହାଟ ହାଟ। ଭଗବାନ, ଆରେ ଗୀତ ତ ବତରା ତ ଆସୁଥିବା କଥା।
ହଁ। ଏ ବାବୁ, ପହଲା ପ୍ରଶ୍ନ ଦେଇଥିଲା କେନ୍ଟା ଯେ ଆମର ବାମନ ଆଜ୍ଞା ମାନଙ୍କୁ ଯଦି ଜୁହାର କର୍ମା, ଆୟୁଷ୍ମାନ ଭବ କାଁ ହେଲା ଯେ ବୋଲଛ?
ହଁ, କାଁଟା? ହଁ ହଁ ହଁ, କିଛି
କହିଲ ଭାଇ ନା ପଇସା ଦେଖଉଛ ବୋଇଲା, ପଇସାକେ ମୁନେ ନା ବାନ୍ଧଲେ ତ ସବେ ଦେଖତେ ସିନା। ହଁ, ଯେ ବ୍ରାହ୍ମଣ ଆଜ୍ଞା ମାନଙ୍କର ଗୋଟେ ଗୁଣ ଅଛି ଆଜ୍ଞା।
ଗୁଣ ଅଛି, ପୁରା ଗୁଣ ଅଛି।
କେନ୍ତା ଅଛେ?
ହଁ
ବୃଦ୍ଧାଙ୍ଗୁଷ୍ଠ ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ, ମଧ୍ୟମା ପୁଷ୍କରା ଚୈବ ସିନ୍ଧୁ ଏବଂ ଅନାମିକା, କନିଷ୍ଠା ଗୋମତୀ ଗଙ୍ଗା ପଦ୍ମ ମଧ୍ୟେ ଚ ଭାସ୍କର, ଏତାନି ଷଡ଼ତୀର୍ଥାନି ବିପ୍ର ହସ୍ତେ ପ୍ରକୀର୍ତ୍ତିତା।
ହଁ ହଁ, ବାସ୍ ବାସ୍।
ବିପ୍ର ହସ୍ତରେ ଛଅଟା ତୀର୍ଥ ଅଛନ୍। ଦେଖ ତ କେନ୍ତା ହଉଛନ୍ ଯେ ହେଟା।
ଆରେ ଆମେ ବିପ୍ର ବଳବ ତୁମେ ବିପ୍ର ରେ, ତୁମେ ବିପ୍ର।
ହେଥିର୍ ଲାଗି ଲୋକମାନେ ଯଦି ଜୁହାର କଲେ ଆୟୁଷ୍ମାନ ଭବ ବୋଲସନ୍ ଆଜ୍ଞା।
ହଁ, ଗୁଣ ଅଛି।
ବ୍ରାହ୍ମଣ ମାନଙ୍କର ହେତିଟା ଗୁଣ ଅଛି। ମୁଇଁ କାଣା ଇ ଡ୍ରାଇଭର
ଆରେ ଅପରା ହଉଥିବା ସେନାପତି ଘରେ ଥିବା ଅପରା ହେଇପାରବା?
ଇଟା ତ ଆକ୍ଚୁଆଲ ଭାବରେ ପଡିଲେ ଇଟା ଲାଇସେନ୍ସ ନେନ ପହଲା ଜେଲ୍ ଯିବୁ କହି, ବୁଝିଲ କି?
ଜେଲ ଯିବା ବେଲେ ପାହ୍ୟା ତ ଦେଇକି ଯିବା।
ଆରେ ପଶୁ ବୁଦ୍ଧି ମନ୍ତ୍ରୀ ସଙ୍ଗେ ବିଚାର ଯେ କରେ।
ହଁ ହଁ ହଁ,
ହଁ, ଦେଖୁଛୁ କା? ହଁ, ତୁଇ ହଁ।
ଏ କିର୍ମି, ଏ କିର୍ମି ପେଟିଆ, କେନ୍ତା ହଉଛି?
ହଁ, ଆମେ କହିଲା ପରେ ସେ ବିଚରା ହଁ ହଁ କରୁଛେ ବୋଲେ ଦେଖ ତ କେନ୍ତା କଥା ହେଇଛି।
ମୁଇଁ କାଣା ହଉଛି?
ହଁ।
ମୁଇଁ ମେଢି ବଢ଼ିଆ ହିସାବରେ କାଣା ଖରାପ କହିଲି ଭାଇ?
ହଁ।
କିଛି ହେବାର ଥିଲା, କିଛି ନାହିଁ।
ହଁ, ତ ହେଲା ହଉଛି। ସେ ଗୁଟେ ଥରେ ଚାଲିଛି ରେ, କାଣା ହଉଛି ରେ?
ହଁ। ଏଟା ଦେଖବ ତ, ଅଷାଢ଼ ମାସ ଯଦି ହେବା, ବତରି କିରା ପୋକ ବହୁତ ବାହାରସନ୍।
ହଁ।
ହେଲେ ଘଣ୍ଟେ ପରେ କିଏ ନାଇଁ ଥା। କାହାକେ ବେଙ୍ଗ ଗିଲି ନେଇଥିବା, କାହାକେ ଘିଟପିଟି ଖାଇ ନେଇଥିବା।
ଠିକ କହୁଛୁ।
ବୋଇଲେ ଏଟା କୀର୍ତ୍ତନ।
ଏ